ହ୍ୟାଲୋ ପିଲାମାନେ, ମୁଁ ଆଜି ନେଇ ଆସିଛି ସାଇନ୍ସର ମହାସଂଗ୍ରାମ। ଏଇଟା ମେନଲି 10 କ୍ଲାସ୍ ପାଇଁ ତିଆରି ହେଇଛି। 10 କ୍ଲାସ୍ର ମେନଲି କିଛି ଦିନ ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ସାଇନ୍ସର କିଛି କିଛି MCQ କରିବା, ଯାହାଫଳରେ କି ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଠିକ୍ଠାକ୍ ଯାଉ। ଆଉ ତୁମେ ଏଇ MCQ ଗୁଡ଼ା ସବୁ ଟ୍ରାଏ କର, ଆଉ କେତେ କେତେ ଆସୁଛି ତାହା ସବୁ କମେଣ୍ଟରେ କୁହ, ଆଉ ତୁମକୁ ହାର୍ଡ଼ ଲାଗୁଛି ନା ଇଜି ଲାଗୁଛି ସେଗୁଡ଼ା ବି କମେଣ୍ଟରେ କୁହ। ଏଇଭଳି ମୁଁ 25ଟି 25ଟି କ୍ୱେଶ୍ଚନ୍ ନେଇକି ଆସିବି, 250ଟି, ଯାହା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ଜରୁରୀ। ଆଉ ୟା ଭିତରେ ବହୁତ ସାରା କ୍ୱେଶ୍ଚନ୍ ବି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାର ବହୁତ ସମ୍ଭାବ୍ୟତା ଅଛି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସ ପିଲାମାନେ, 1 ନମ୍ବର କ୍ୱେଶ୍ଚନଟି ଦେଖିବା। 1 ନମ୍ବର କ୍ୱେଶ୍ଚନଟି କହିଛି କି ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣର pH କେତେ ହୋଇପାରିବ? ତ ତମେ ପିଲାମାନେ ଜାଣିଥିବ କି ଧାତବ ଅକ୍ସାଇଡ୍ କାହାକୁ କହନ୍ତି। ଯେତେବେଳେ ଧାତୁ ଆଉ ଅକ୍ସିଜେନ୍ ମିଶିଥାଏ, ତାକୁ କହନ୍ତି ଧାତବ ଅକ୍ସାଇଡ୍। ଏକ୍ଜାମ୍ପଲ୍ ହେଉଛି MgO। ଯେତେବେଳେ MgO ବା ZnO ଏଇସବୁ ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ, ମାନେ MgO plus H2O, ମାନେ ସେ ଜଳ ସାଙ୍ଗରେ ମିଶିଲା, ତ କ'ଣ ବାହାରିବ? MgOH ର ହୋଲ୍ ଟୁ, MgOH ର ହୋଲ୍ ଟୁ ବାହାରିଲା। ତ ଇଏ ଅବଭିୟସଲି ଗୋଟେ କ୍ଷାରଟେ। କ'ଣଟେ? ଅବଭିୟସଲି ଗୋଟେ କ୍ଷାରଟେ। ତ ଜାଣିଥିବ କ୍ଷାରର pH କେତେ ହୁଏ? 7ରୁ ଅଧିକା। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। ତ ଆସ ଦେଖିବା କ୍ୱେଶ୍ଚନ ନମ୍ବର 2। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠିର ସ୍ଫଟିକର ଜଳ ଅଣୁ ନାହିଁ? ତମେ ଜାଣିଥିବ ଯେକୌଣସି ସ୍ଫଟିକ ଜଳ ଅଣୁ ଧରିକି ରଖେ। ତ ଅପସନ୍ ଏ ଅଛି ଖାଇବା ସୋଡ଼ା, ବି ଅଛି ଧୋଇବା ସୋଡ଼ା, ସି ଅଛି ଜିପ୍ସମ୍, ଡି ଅଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତମମାନେ ଜାଣିଥିବ କି ଯେଉଁ ଧୋଇବା ସୋଡ଼ା କହନ୍ତି, ତାର ସଂକେତ ହେଉଛି Na2CO3, ତା ସାଙ୍ଗରେ ରୁହେ 10 H2 ରୁହେ। କେତେଟା H2 ରୁହେ? 10 H2, ମାନେ ତାର 10ଟି ଜଳ ଅଣୁ ସ୍ଫଟିକ ଅଛି। ତାପରେ ଜିପ୍ସମ୍ରେ ଜାଣିଥିବ କି CaSO4 2 H2O, ତାର କେତେ ରୁହେ? 2ଟା H2 ରୁହେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ରୁହେ CaSO4 half H2 ରହେ। ବଟ୍ ଖାଇବା ସୋଡ଼ାରେ କୌଣସି ବି ଜଳ ସ୍ଫଟିକ ରୁହେ ନାହିଁ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ ନମ୍ବର 3। ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ? ତ ତମେମାନେ ଜାଣିଥିବ କି ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଇଏ ସମଯାକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିଥାନ୍ତି। ତ ୟାର ଆନ୍ସର ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ। ତ 4 ନମ୍ବର କ୍ୱେଶ୍ଚନ ଦେଖିବା କି ଏନୋଡାଇଜିଂ ପ୍ରଣାଳୀ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ? ମାନେ ଏମିତି ଗୋଟେ ଧାତୁ ଯାହା ଉପରେ ଆକ୍ଚୁଆଲି ପ୍ରଲେପ ଦିଆଯାଏ, ତାକୁ କୁହାଯାଏ ଏନୋଡାଇଜିଂ। ତ କେଉଁ ଧାତୁର ପ୍ରଲେପ ଦିଆଯାଏ? ତ ୟାର ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ଆଲୁମିନିୟମ। ତ କ୍ୱେଶ୍ଚନ ନମ୍ବର 5 କି ଯିବା। ଏବେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ କହିଛି କି ନିମ୍ନୋକ୍ତ ପ୍ରଦତ୍ତ ଏଲୋୟ ମାନଙ୍କ ମଧ୍ୟରୁ କେଉଁଟି କ୍ରୋମିୟମର ଏକ ଏଲୋଏଡ୍? ତମେ ଜାଣିଥିବ ଏଲୋୟ ମାନେ ହେଉଛି ମିଶ୍ର ଧାତୁ। କ'ଣ? ମିଶ୍ର ଧାତୁ। ତ ଅପସନ୍ ଏ ଦେଇଛି ପିତ୍ତଳ। ତମମାନେ ଜାଣିଥିବ କି ପିତ୍ତଳ କାହାକୁ କାହାକୁ ନେଇ ଗଠିତ। ସବୁବେଳେ ମନେ ରଖିଥାଅ, ତାର ଗୋଟେ ଛୋଟ ସଂକେତ ସବୁ ମନେ ରଖିଥିବ, ତ ଦ ପି। କ'ଣ? ତ ଦ ପି। ତ ତମ୍ବା ପ୍ଲସ୍ ଦସ୍ତା ଇକ୍ୱାଲ୍ ଟୁ ପିତ୍ତଳ। ତାପରେ ଦେଖିବା ଆମେ ଅପସନ୍ ବି ଅଛି ବ୍ରୋଞ୍ଜ। ମନେ ରଖିଥିବ ବ୍ରୋଞ୍ଜର ସର୍ଟ ଫର୍ମ ବା ସଂକେତ ହେଉଛି ତ ଟି ବ୍ରୋ। କ'ଣ? ତ ଟି ବ୍ରୋ। ତମ୍ବା ପ୍ଲସ୍ ଟିଣ ଇକ୍ୱାଲ୍ ଟୁ ବ୍ରୋଞ୍ଜ। ତ ଷ୍ଟେନଲେସ୍ ଷ୍ଟିଲ୍ ଆକ୍ଚୁଆଲି କାହାକୁ କାହାକୁ ନେଇ ତିଆରି ହେଇଥାଏ? ସବୁବେଳେ ମନେ ରଖିଥିବ, ଲୁହା plus chromium actually stainless steel ତିଆରି ହୋଇଥାଏ। ତ ଅପସନ୍ ଡି ଅଛି ସୋଲ୍ଡର। ସୋଲ୍ଡର ହେଉଛି ସୀସା ପ୍ଲସ୍ ଟିଣ ମିଶିକି ସୋଲ୍ଡର ତିଆରି ହେଇଥାଏ। ତ କ୍ୱେଶ୍ଚନ କ'ଣ ପଚାରିଥିଲା କି କେଉଁଟି କ୍ରୋମିୟମର ଏକ ଏଲୋଏଡ୍? ତ କ୍ରୋମିୟମ ଏଲୋଏଡ୍ ଅବଭିୟସଲି କିଏ ହେବ? ଅପସନ୍ ସି ହେବ ଷ୍ଟେନଲେସ୍ ଷ୍ଟିଲ୍। ତ କ୍ୱେଶ୍ଚନ ନମ୍ବର 6 କି ଯିବା। ଦେଖ, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତମେ ଆଗେ ଭାବ କି କୋଷଝିଲ୍ଲି ମାନେ ହେଉଛି ଲିପୋପ୍ରୋଟିନ୍। କ'ଣ? ଲିପୋପ୍ରୋଟିନ୍। ତା ଦେହରେ ଲିପିଡ ଥାଏ ଆଉ ପ୍ରୋଟିନ୍ ଥାଏ। ଅବଭିୟସଲି କୋଷଝିଲ୍ଲି ତିଆରିରେ ଅଲୱେଜ ଲିପିଡର ହିଁ ପ୍ରମୁଖ ଭୂମିକା ରହିଥାଏ। ତ ୟାର ବି ହେବ ୟାର ରାଇଟ୍ ଆନ୍ସର। ତ 7 ନମ୍ବର କ୍ୱେଶ୍ଚନକୁ ଯିବା କି କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ତ ତମମାନେ ସବୁ ଜାଣିଥିବ କି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏଇଟା ଫାର୍ଷ୍ଟ ଚାପ୍ଟରରେ ଅଛି। ତ ଡି ହେବ ୟାର ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ ଦେଖିବା କି ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ତ ଜାଣିଥିବ ସାଇଟ୍ରିକ୍ ଅମ୍ଳର ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। କ'ଣ କହନ୍ତି? କ୍ରେବ୍ସ ଚକ୍ର। ଆକ୍ଚୁଆଲି କ୍ରେବ୍ସ ଚକ୍ର କାହିଁକି କହନ୍ତି? କାହିଁକି ତାକୁ ହାନ୍ସ କ୍ରେବ୍ସ ବାହାର କରିଥିଲେ, ସେଥିପାଇଁ ତାକୁ କ୍ରେବ୍ସ ଚକ୍ର ବି କୁହନ୍ତି। ତ ୟା ସି ହେବ ୟାର ରାଇଟ୍ ଆନ୍ସର। ତ 9 ନମ୍ବର କ୍ୱେଶ୍ଚନ ଦେଖିବା କି ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ବିକିରଣ, ପରାସରଣ, ବିସରଣ, ବିଚ୍ଛୁରଣ। ତ ସେ ଯୋଉ କହୁଛି କି ଯୋଉ ଉଦ୍ଭିଦ ଯୋଉ ଅଙ୍ଗାରକାମ୍ଳ ଆକ୍ଚୁଆଲି ପରିବେଶରୁ ଗ୍ରହଣ କରିଥାଏ, କେଉଁ ମାଧ୍ୟମରେ ଗ୍ରହଣ? ତ ଏହାର ଆନ୍ସର ହେବ ସି ହେବ ରାଇଟ୍ ଆନ୍ସର, ବିସରଣ। ବିସରଣ ଦ୍ୱାରା ହିଁ ସେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ତ କ୍ୱେଶ୍ଚନ ନମ୍ବର 10 କୁ ଦେଖିବା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 10 କି ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ତମେ ଜାଣିଥିବ ଅପସନ୍ ଏ ଅଛି ଚୟ। ଚୟ ମାନେ ହେଉଛି ଗଠନ ପ୍ରକ୍ରିୟା।
ବି ହେଉଛି ଅପଚୟ, ଧ୍ୱଂସାତ୍ମକ ପ୍ରକ୍ରିୟା, ସି ହେଉଛି ଚୟାପଚୟ, ଡି ହେଉଛି ସଂଶ୍ଳେଷଣ। ତ ତମେ ଜାଣିଥିବ ଶ୍ୱସନ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ତ ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର, ଅପଚୟ ହେବ। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ତ ତମେମାନେ ଜାଣିଥିବ କି କପର ନୁହେଁ କି ସୋଡିୟମ ନୁହେଁ, ଅବଭିୟସଲି ଜିଙ୍କ ହେବ ରାଇଟ୍ ଆନ୍ସର, କାହିଁକିନା ଜିଙ୍କ ଉଭୟ ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ ବା ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରେ, Zn। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12। ତ ଏଠି କ୍ୱେଶ୍ଚନ ଦେଇଛି Al Zn Fe Mg ର ପ୍ରତିକ୍ରିୟାଶୀଳର କେଉଁ ସଠିକ କ୍ରମ ଅଟେ? ତ ତମେ ଏଇଭଳି ଟାଇପ୍ର କ୍ୱେଶ୍ଚନ କରିବା ପାଇଁ ହେଲେ ତମେ ଏସ୍ ସି ବହିରେ ଗୋଟେ କ୍ରମ ଦେଇଛି, ତ ମୁଁ ସେଟା ଭଲ ଭାବେ ମନେ ରଖିବାର ଅଛି, ନହେଲେ ତମେ ଏଇ ଟାଇପ୍ର କ୍ୱେଶ୍ଚନ କରିପାରିବନି। ତ ସେ କ୍ରମଟି କ'ଣ ହେଲା ମୁଁ ଲେଖିଦେଉଛି ଦେଖ, K Na Ca Mg Al Zn Fe Pb H Hg Cu Ag Au। ତ ଏଇ ହେଉଛି କ୍ରମଟା। ତ ତମେ ଲକ୍ଷ୍ୟ କରିଦିଅ, ଅପସନ୍ ଅନୁସାରେ ଲକ୍ଷ୍ୟ କରିଦିଅ କି ଅପସନ୍ ଏ କ'ଣ ଦେଇଛି, Mg Al Zn Fe, obviously ସେଇ ସିରିଜରେ ଅଛି Mg Al Zn Fe, ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କି ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି? ତମେ ଜାଣିଥିବ ସମତଳ ଦର୍ପଣ ମାନେ ଆମେ ଯୋଉ ଘରେ ଯୋଉ ମିରର ସିମ୍ପଲି ୟୁଜ୍ କରୁଛନ୍ତି, ଯୋଉ ମିରର ଆମେ ଘରେ ଡେଲି ୟୁଜ୍ ପାଇଁ କରନ୍ତି, ତ ତାର କ'ଣ ହେଇଥାଏ? ଆଭାସ ହେଇଥାଏ ଆଉ ସଳଖ ହେଇଥାଏ, ବୁଝିପାରିଲ? ତ 14 ନମ୍ବର କ୍ୱେଶ୍ଚନ ଦେଖିବା କି 3.5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ପୋଲ ଠାରୁ ବକ୍ରତା କେନ୍ଦ୍ର ଦୂରତା କେତେ? ତମେ ଜାଣିଥିବ କି ପୋଲ ଠାରୁ ବକ୍ରତା କେନ୍ଦ୍ର ସୂତ୍ର ହେଉଛି 2F। କେତେ? 2F। ତମେ ଜାଣିଥିବ ପୋଲ ଠାରୁ ବକ୍ରତା କେନ୍ଦ୍ର ସୂତ୍ର ହେଉଛି 2F। ତ ଏଠି ଏଫ୍ କେତେ ଦେଇଛି? 3.5 ସେଣ୍ଟିମିଟର। ତ 2F କେତେ ହବ? 3 into 5, 3.5 into 2 equal to 7 centimeter ହବ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚନ ଦେଖିବା କି ଚକ୍ଷୁ ଗୋଟେ ବସ୍ତୁର ପ୍ରତିବିମ୍ବକୁ ଏଠାରେ କୋଉଠି ସୃଷ୍ଟି କରେ? ତ ଅପସନ୍ ଏ ଦେଇ ସ୍ୱଚ୍ଛପଟଳ, ବି ହେଉଛି ନେତ୍ର ପିତୁଳା, ସି ହେଉଛି କନିକା, ଡି ହେଉଛି ମୁଖ। ତ ଅବଭିୟସଲି ଚକ୍ଷୁ ଯେତେବେଳେ ଆମ ଯେତେବେଳେ ଗୋଟେ ବସ୍ତୁଟେ ଚକ୍ଷୁରେ ପଡ଼େ, ସେ ଅବଭିୟସଲି ସବୁବେଳେ ମୁକୁରିକାରେ ହିଁ ସୃଷ୍ଟି ହେଇଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ତ 16 ନମ୍ବର କ୍ୱେଶ୍ଚନ ଦେଖିବା କି ଜକଲାଳ ଏ କହିଛି କି ଜକଲାଳରେ କ'ଣ ଥାଏ? ହିରୁଡିନ୍ ଥାଏ। ଆକ୍ଚୁଆଲି ହିରୁଡିନ୍ ବି ରକ୍ତ ଜମାଟ ବାନ୍ଧିବାରେ, ସରି, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମଣିଷ ରକ୍ତରେ ସେମିତି କ'ଣ ଥାଏ ଯେମିତି ମଣିଷ ରକ୍ତରେ ରକ୍ତ ଜମାଟ ବାନ୍ଧି ନଥାଏ? ତ କ'ଣ ଥାଏ ଏଟା? ହେପାରିନ୍। ତ ସି ହେବ ଏହାର ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ୟା ଭିତରୁ କାହା ଭିତରେ ଏନଜାଇମ୍ ନଥାଏ? ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ, ଲାଳ। ତମେ ଜାଣିଥିବ ଅଗ୍ନାଶୟ ତ ଗୋଟେ ମିଶ୍ରିତ ଗ୍ରନ୍ଥି, ଏଥିରେ ଏନଜାଇମ୍ ଆଉ ହରମୋନ ଦୁଇଟା ଥାନ୍ତି। ପାଚକ ରସରେ ବି ଜାଣିଥିବ ବହୁତ ସାରା ଏନଜାଇମ୍ ଥାଏ, କ୍ଷୁଦ୍ରାନ୍ତରୁ ଆସେ, ଆଉ ଯୋଉ ଆମ ପାକସ୍ଥଳୀରୁ ବି କ୍ଷରଣ ହୁଏ। ଲାଳରେ ବି ଜାଣିଥିବ ଗୋଟେ ଏନଜାଇମ୍ ଥାଏ, ତା ନାଁ ହେଉଛି ଟାୟାଲିନ୍। ପିତ୍ତରସରେ ଯୋଉଟା ଆକ୍ଚୁଆଲି ଯକୃତ କ୍ଷରଣ, ତାର କୌଣସି ବି ଏନଜାଇମ୍ ନଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 18, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ଏଇ କ୍ୱେଶ୍ଚନଟା ବହୁତ ପିଲା ଭୁଲ କରନ୍ତି, ବଟ୍ ବହୁତ ଇଜି କ୍ୱେଶ୍ଚନଟେ। ତୁମେ ଜାଣିଥିବ ମନୁଷ୍ୟ ପାକତନ୍ତ୍ର କେବଳ ଯକୃତ ହିଁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ, କାହିଁକିନା ଯକୃତରେ ମୃତ ଆରବିସିର ଜମା ହୋଇଥାଏ। ମୃତ ଆରବିସି ମାନେ ଯୋଉ ଡେଡ୍ ଯୋଉ ସବୁ ଆରବିସି ଥାଏ, ତାକୁ ଆମେ ବିଲିରୁବିନ୍ ବା ବିଲିଭେରିଡିନ୍ କହନ୍ତି, ସେଗୁଡ଼ା ସବୁ ଯକୃତରେ ଜମା ହୋଇଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ତ ଜାଣିଥିବ ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଉଛି ଫାଇଟୋକ୍ରମ। ଏଠି ପଡ଼ି ଦେଇଛି ୟୁରୋକ୍ରମ। ୟୁରୋକ୍ରମ କିଏ କହିପାରିବ? ୟୁରୋକ୍ରମ ମାନେ ହେଉଛି ଗୋଟେ ସୁସ୍ଥ ଲୋକର ମୂତ୍ରରେ ଟିକେ ଯୋଉ ଈଷତ୍ ହଳଦିଆ ଦେଖାଯାଏ, ସେ ହେଉଛି ୟୁରୋକ୍ରମ ପାଇଁ। ମାନେ ଗୋଟେ ସୁସ୍ଥ ଲୋକର ମୂତ୍ରରେ ୟୁରୋକ୍ରମ ଦେଲେ ତାର ଟିକେ ବି ଈଷତ୍ ହଳଦିଆ ଦେଖାଯାଏ। ତାପରେ ହେଲା କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ଜାଣିଥିବ ଏଟା ଆକ୍ଚୁଆଲି ପତ୍ରରେ ଥାଏ, କ୍ଲୋରୋଫିଲ୍ରୁ ଆସିଛି କ୍ରୋମୋପ୍ଲାଷ୍ଟ। ଡି ହେଲା ମେଲାନିନ୍। ମେଲାନିନ୍ ଆକ୍ଚୁଆଲି ମଣିଷର ଚର୍ମରେ ଥାଏ। କ'ଣ ଥାଏ? ମଣିଷର ଚର୍ମରେ ଆକ୍ଚୁଆଲି ମେଲାନିନ୍ ଥାଏ। ତ ଉଦ୍ଭିଦ କଥା ଆସିଲେ ଓଭିୟସଲି ଫାଇଟୋ ପଳେଇ ଆସିବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, ଫାଇଟୋକ୍ରମ। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? ତମେ ଜାଣିଥିବ ଭ୍ରୂଣପୋଷର ଗୁଣସୂତ୍ର ସବୁବେଳେ ମନେ ରଖିଥିବ 3n। କେତେ? 3n। Always ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ହେଉଛି 3n। ତ ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା କିଏ କହିପାରିବ? ତ ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା ହେଉଛି 2n। କେତେ? 2n। ଯୁଗ୍ମକର ଗୁଣସୂତ୍ର ସଂଖ୍ୟା କେତେ? N। ଜାଣିପାରିଲ? ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 21 ନମ୍ବର କ୍ୱେଶ୍ଚନ ଦେଖିବା କି ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଜାଣିଥିବ ବାୟୁ ଉପଜୀବୀ ଶ୍ୱସନରେ ଅପସନ୍ ଏ ଦେଇ ସାଇଟ୍ରିକ୍ ଅମ୍ଳ, ଅକ୍ଜାଲୋ ଏସିଟିକ୍ ଏସିଡ୍, ଇଥାନଲ, ଗ୍ଲୁକୋଜ। ତମେ ଜାଣିଥିବ ସାଇଟ୍ରିକ୍ ଅମ୍ଳ, ଅକ୍ଜାଲୋ ଏସିଟିକ୍ ଏସିଡ୍ ଆଉ ଗ୍ଲୁକୋଜ ଇଏ ସବୁ ଯାକ ବାୟୁ ଉପଜୀବୀ ଶ୍ୱସନ ହେଇଥାଏ, ମାନେ ବାୟୁ ଏଠି ଅମ୍ଳଜାନ ନିହାତି ହେବା ଦରକାର। କିନ୍ତୁ ଇଥାନଲ ଯେଉଁ ତିଆରି ହୁଏ ବା ସୁରାସାର ଯେଉଁ ତିଆରି ହୁଏ ଇଷ୍ଟ ଦ୍ୱାରା, ଜାଣିଥିବ ଇଷ୍ଟ ଦ୍ୱାରା ଯେଉଁ ଇଥାନଲ ବା ସୁରାସାର ତିଆରି ହୁଏ, ସେଇଟା ହେଉଛି ବାୟୁ ଅପଜୀବୀ ଶ୍ୱସନ, ସେଥିପାଇଁ ଅମ୍ଳଜାନ ଆବଶ୍ୟକ ହୁଏ ନାହିଁ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ 22 ନମ୍ବର କ୍ୱେଶ୍ଚନ ଦେଖିବା। ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଅବଭିୟସଲି ବହୁତ ଇଜି କ୍ୱେଶ୍ଚନ। ଏକୁ କୁହାଯାଏ ଦର୍ପଣର ଦ୍ୱାରକ କୁହାଯାଏ। କ'ଣ କୁହାଯାଏ? ଦର୍ପଣ ଦ୍ୱାରକ ବୋଲି କୁହାଯାଏ। ତ ଡି ହେବ ଏହାର ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚନ ଦେଖିବା କି ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ତମେ ଜାଣିଥିବ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ 3.8 3 into 10 to power 8 meter per second। ଏଇଟା ହେଉଛି ମିଟର ପର ସେକେଣ୍ଡ, କିନ୍ତୁ ସେ ପଚାରିଛି କ'ଣ? ସେଣ୍ଟିମିଟର ପର ସେକେଣ୍ଡ। ତ ଅବଭିୟସଲି ବଢ଼ିଯିବ, 3 into 10 to power 8 ଅଛି ତ ଇଜିଲି ବଢ଼ିଯିବ, 2 ବଢ଼ିଯିବ, 3 into 10 to power 10 meter centimeter per second ହେବ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର ହେବ। ତ 24 ନମ୍ବର କ୍ୱେଶ୍ଚନ ଦେଖିବା କି ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ତ ଜାଣିଥିବ କି ସିନାବାର ହେଉଛି ପାରଦର ଧାତୁପିଣ୍ଡ। ତାର ସଂକେତ ହେଉଛି ସିନାବାର HgS। କ'ଣ ତାର ସଂକେତ? HgS। ଏଇଟା ହେଉଛି ତାର ସଂକେତ। ଏଇଠୁ ହିଁ ପାରଦଟି ବାହାରିଥାଏ ବା Hg ବାହାରିଥାଏ। ତ 25 ନମ୍ବର କ୍ୱେଶ୍ଚନ ଦେଖିବା କି କପର ସଲଫେଟ୍ ସ୍ଫଟିକରୁ ଜଳ ଅପସାରଣ କଲେ ତାହାର ବର୍ଣ୍ଣ କ'ଣ? ତମେ ଜାଣିଥିବ ପ୍ରଥମେ କପର ସଲଫେଟ୍ର ସଂକେତ ହେଉଛି CuSO4। CuSO4 ସେ 5ଟା H2O ଥାଏ, .5 H2O ଥାଏ। ସେ କହିଲା ଯେ 5ଟା H2O ଆମେ ବାହାର କରିଦେବା ବା ଗରମ କରି ଏ ଯେଉଁ 5ଟା H2Oକୁ ଆମେ ବାହାର କରିଦେବା, ତାହେଲେ ତା ରଙ୍ଗ କ'ଣ ହେବ? ତ ଜାଣିଥିବ କପର ସଲଫେଟ୍ର ଫାଷ୍ଟ ରଙ୍ଗ ହେଉଛି ବ୍ଲୁ। ଯଦି ତାକୁ ଗରମ କରିଦେଇ 5ଟା H2O ବାହାରିଯିବ, ତାହେଲେ ତା ରଙ୍ଗ ହେବ ହେଉଛି ଧଳା। କ'ଣ ହେବ? ଧଳା ହେବ, ହ୍ୱାଇଟ୍ ହେଇଯିବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ଇଏ ଥିଲା 25ଟି କ୍ୱେଶ୍ଚନ୍। ତ ଆମେ ନେକ୍ସଟ କ୍ଲାସରେ ବି ଏଇଭଳି 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯାହାର ଯଦି କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ ଆସି ପଚାରି ପାରିବ।